ଏ ମ୍ୟାଡମ ଥରେ ଯାଇକି ଉଠେଇଛନ୍ତି ଏଇ ମାଟିର ସମ୍ମାନ ଲାଗି? ପାଇକ ବିଦ୍ରୋହ ବିରୋଧ, ପାଇକ ବିଦ୍ରୋହ ଉପରେ ଥରେ ସାଂସଦରେ ଉଠେଇଛନ୍ତି କି? ଥରେ ଆପଣମାନଙ୍କର ରକ୍ତ ସାଙ୍ଗରେ ଯୋଡ଼ି ହେଇକି ଅଛି ପାଇକ ବିଦ୍ରୋହ। ଏଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କରିବା ପାଇଁ, ପ୍ରଥମ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି। ଏଇଠିକାର ସାଂସଦ, ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇ ସାଂସଦ କିଛି କଲେ ଏଇ ମାଟିର ସମ୍ମାନ ଲାଗି, ପାଇକ ପୁଅମାନଙ୍କର ସମ୍ମାନ ଲାଗି କିଛି କଲେ? ଏଇ ମାଟିର ପୁଅମାନଙ୍କ ଲାଗି, ପୁଅ ଝିଅମାନଙ୍କର ରୋଜଗାର ଲାଗି କିଛି କଲେ? ଆପଣ ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ କୋଉ ଇଣ୍ଡଷ୍ଟ୍ରି ଆଣିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚିଠା ଦେବି, ତାପରେ ଆପଣ ଜାଣିବେ ଜଣେ ସରକାରରେ ଥିଲେ କ'ଣ କରିପାରିବେ। ଖୋର୍ଦ୍ଧାରେ ଶୁଣନ୍ତୁ, ଆକମି ଗ୍ରୀନ୍ ଟେକ୍ ଖୋର୍ଦ୍ଧାରେ 7000 ରୋଜଗାର ଦେବେ। 35,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସୁଛି, 35,000 କୋଟି। ଆଭାଡା ଇଲେକ୍ଟ୍ରୋ ପ୍ରାଇଭେଟ ଲିମିଟେଡ ହଳଦିଆପଦା, ରୋଜଗାର ହବ 5000, ପୁଞ୍ଜିନିବେଶ ହେଇଛି 11,300 କୋଟି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
Electronic manufacturing cluster, employment potential 4300, ପୁଞ୍ଜିନିବେଶ 2300 କୋଟି ଟଙ୍କା। ବର୍ଜର ପେଣ୍ଟସ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିକଟରେ ଯାଇକି ଉଦ୍ଘାଟନ କଲେ, 1500 କୋଟି ଟଙ୍କା, 500 ନିଯୁକ୍ତି। ରୁଙ୍ଗଟା ପେଣ୍ଟସ୍ 700 ନିଯୁକ୍ତି, 1000 କୋଟି ଟଙ୍କା। ନେସ୍ଲେ ଇଣ୍ଡିଆ ମୁଣ୍ଡମ୍ବା ବ୍ଲକ ଜଙ୍କିଆରେ 900 ଏମ୍ପ୍ଲୟମେଣ୍ଟ, 900 କୋଟି ଟଙ୍କା। ସି ଫୁଡ ପାର୍କ ଭୁବନେଶ୍ୱର 500 କୋଟି ଟଙ୍କା। ଏବଂ ଭୁବନେଶ୍ୱରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ IT hub କରୁଛନ୍ତି। IBM, Accenture, Cognizant, PwC, Deloitte, Ernst and Young, ଦୁନିଆର ଥିବା ସବୁ IT company ଆଣୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ। ଏ ଭୁବନେଶ୍ୱର ସାଂସଦଙ୍କର, ଭୁବନେଶ୍ୱର, ଟିକେ ଶୁଣନ୍ତୁ ଭାଇମାନେ, ଟିକେ ଶୁଣନ୍ତୁ। ଭୁବନେଶ୍ୱର ସାଂସଦଙ୍କର ଭୂମିକା ଥିବାର ଥିଲା, ଭୁବନେଶ୍ୱର ସାଂସଦଙ୍କର କର୍ତ୍ତବ୍ୟ କ'ଣ ଥିଲା? ସେ ଯାଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗରେ ଯୋଗାଯୋଗ କରିକି ଏମଏସଏମଇ ପାର୍କ ଆଣିବାର ଥିଲା, IT park ଆଣିବାର ଥିଲା, ସଫ୍ଟୱେୟାର ପାର୍କ ଆଣିବାର ଥିଲା, ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଆଣିବାର ଥିଲା, ସି ଫୁଡ ପାର୍କ ଆଣିବାର ଥିଲା। ଏସବୁ ଆଣିଥିଲେ ଏଇଠି ବସିଥିବା, ଠିଆ ହେଇଥିବା ଯୁବପିଢ଼ିମାନଙ୍କୁ ରୋଜଗାରର ସ୍କୋପ ମିଳିବ। ଏଇଟା ଆମେ ଆଶା କରିଥିଲୁ ଭୁବନେଶ୍ୱରର ସାଂସଦଙ୍କ ପାଖରୁ।
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।